ଆରମ୍ଭ ହୋଇଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ମହାଲଢ଼େଇ। ଆମେ ଆଜି ଅଛୁ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ନେମାଳ ଗ୍ରାମ ପଞ୍ଚାୟତରେ, ଯିଏକି ସରପଞ୍ଚ ପ୍ରାର୍ଥୀନୀ ରୂପେ 3 ଜଣ ଲଢ଼େଇ କରୁଛନ୍ତି। ଆମ ସହିତ ସିଧାସଳଖ ଜଣେ ପ୍ରାର୍ଥୀନୀ ଅଛନ୍ତି, ଯିଏକି ଘର ଘର ବୁଲି ପ୍ରଚାର କରୁଛନ୍ତି। ଆମେ ତାଙ୍କ ସହିତ ସିଧାସଳଖ କଥା ପଚାରିବା କ'ଣ ପାଇଁ ରାଜନୀତିକୁ ଆସୁଛନ୍ତି ଏବଂ ତାଙ୍କ ଲକ୍ଷ୍ୟ କ'ଣ ରହିଛନ୍ତି। ଟିକେ ଆପଣଙ୍କ ପରିଚୟ ଟିକେ ଦେବେ।
ମୁଁ ନେମାଳ ଗ୍ରାମପଞ୍ଚାୟତର ସତ୍ୟଭାମା ପୂଝାରୀ ସରପଞ୍ଚ ପ୍ରାର୍ଥୀନୀ ହୋଇଛି।
ତ କ'ଣ ପାଇଁ ପ୍ରଥମେ ରାଜନୀତିକୁ ଆସିବାର କ'ଣ ଲକ୍ଷ୍ୟ ଥିଲା?
ଆମର ପଞ୍ଚାୟତର କୌଣସି ପ୍ରକାର ସେମିତି କିଛି ଉନ୍ନତି ହେଇପାରୁନାହିଁ। ସେଥିପାଇଁ ମୁଁ ଇଚ୍ଛା କଲି ଆଗାମୀ ଦିନରେ କିଭଳି ଭାବରେ ଆମ ପଞ୍ଚାୟତର ଉପଯୁକ୍ତ ସୁବିଧା ସୁଯୋଗ ପଞ୍ଚାୟତ ବାସୀମାନଙ୍କ ପାଖକୁ ଯାଇପାରିବ, ସେ ପାଇଁକି।
ତ ବର୍ତ୍ତମାନ ରାଜ୍ୟରେ 22 ବର୍ଷ ହେଲାଣି ଗୋଟେ ସରକାର ଶାସନ କରୁଛି, ଆପଣ ଭାବୁଛନ୍ତି ଆପଣଙ୍କ ପଞ୍ଚାୟତ ସେମିତି କିଛି ଉନ୍ନତି କାର୍ଯ୍ୟ ହେଇନି?
ସେମିତି କିଛି ଘର ଘର ବୁଲି ଆମେ ଯେଉଁ ବର୍ତ୍ତମାନ କ୍ୟାମ୍ପେନିଂ କରୁଛୁ, ବହୁତ ଜାଗାରେ ଲାଇଟ୍ର ଅସୁବିଧା ରହିଛି, ଜଳର ଅସୁବିଧା ରହିଛି। ଲୋକମାନଙ୍କର ବହୁତ ଅଭିଯୋଗ ରହିଛି ଯେ ଉନ୍ନତି କିଛି ପାଇପାରି ନାହାନ୍ତି, ଆଉ ଉପଯୁକ୍ତ ଲୋକଙ୍କ ପାଖରେ ବି ସେମିତି କିଛି ସରକାରଙ୍କର ପ୍ରୋଜେକ୍ଟ ଗୁଡ଼ିକ ପହଞ୍ଚି ନାହିଁ। ଆଗାମୀ ଦିନରେ ସରକାରଙ୍କର ଯୋଜନା ଗୁଡ଼ିକ ଉପଯୁକ୍ତ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ମୋର ଇଚ୍ଛା, ଆଉ ଚେଷ୍ଟା କରିବି ସେମାନେ କେମିତି ସୁବିଧା ସୁଯୋଗ ପାଇପାରିବେ।
ତ ସର୍ବଶେଷରେ ପଞ୍ଚାୟତବାସୀମାନଙ୍କୁ କ'ଣ କହିବେ?
ମୁଁ ମୋର ପଞ୍ଚାୟତବାସୀଙ୍କୁ ନିବେଦନ କରୁଛି, ମାଛ ଚିହ୍ନରେ ବିପୁଳ ସଂଖ୍ୟାରେ ମତଦାନ କଲେ ମୁଁ ଆପଣମାନଙ୍କର ପଞ୍ଚାୟତବାସୀଙ୍କର ସେବା କରିପାରିବି।
ଯାହା ଦେଖୁଥିଲେ କି ଯାହା ଆମେ କଥା ହେଉଥିଲୁ, ଯେମିତିକି କ୍ୟାମ୍ପେନିଂ କରୁଛନ୍ତି, ଘର ଘର ବୁଲି ପ୍ରଚାର କରୁଛନ୍ତି, ଯେଉଁ ଯାହା ମୌଳିକ ସମସ୍ୟା ରହିଛି, ସରକାର ତ ଯୋଜନା କରୁଛନ୍ତି, ଯାହା ମୌଳିକ ସମସ୍ୟା ରହିଛି, ଲାଇଟ୍ ହେଉ କି ଘର ହେଉ କି ପାଇଖାନା ହେଉ, ତାର ଯେଉଁ ଅସୁବିଧା ଅଛି ତାହାକୁ କିଭଳି ଭାବେ ଦୂର କରିବେ ତାଙ୍କର ପ୍ରଥମ ଲକ୍ଷ୍ୟ ରହିଛି। କଟକ ନିଶ୍ଚିନ୍ତକୋଇଲିରୁ ଜାନକୀବଲ୍ଲଭ ମହାନ୍ତିଙ୍କ ରିପୋର୍ଟ, JBM live.